ଏଫ୍ ଦେଖ କ'ଣ ଦେଇଛି। ଏଫ୍ ଦେଇଛି ଆମକୁ T n equal to 2 minus 3 n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ତାହେଲେ ଏଟା ଲକ୍ଷ୍ୟ କର, ଠିକ୍ ସେମିତି ଦେଖ, ଟି ଏନ୍ କେତେ ଦେଲା? 2 ମାଇନସ୍ 3 ଏନ୍। ଆମକୁ ବାହାର କରିବା ଦେଇଛି ଏସ୍ ଏନ୍ଟା କେତେ। ତାହେଲେ ଯଦି ଆମେ ପ୍ରଥମ ପଦ ବାହାର କରିବା, ପ୍ରଥମ ପଦ ମାନେ କ'ଣ? ଏ ଆକୁ ଆମେ ଟି ୱାନ୍ ଲେଖିପାରିବା। ତାହେଲେ 2 ମାଇନସ୍ 3 ଏନ୍ ମାନେ ଏଇ ଏନ୍ ଜାଗାରେ ଏକ ପକାଇ ଦିଅ, ଏକ ପକାଇବା, କାହିଁକିନା ପ୍ରଥମ ପଦ ବାହାର କରିବା। ତେଣୁ 2 ଫେଡ଼ାଣ 3 ଏନ୍ ମାନେ 3 ଗୁଣନ 1 ସମାନ କେତେ? 2 ଫେଡ଼ାଣ 3 କେ 3 ସମାନ ମାଇନସ୍ 1। ଟି ଟୁ ଦ୍ୱିତୀୟ ପଦ କେତେ ହେବ? ଠିକ୍ ସେମିତି 2 ମିଶାଣ 3 ଏନ୍, 3 ଏନ୍ ଜାଗାରେ କେତେ ପକାଇବା? ଏଥର 2 ପକାଇବା, କାହିଁକିନା ଦ୍ୱିତୀୟ ପଦ ବାହାର କରିବା। ତାହେଲେ 2 ଫେଡ଼ାଣ 3 ଦୁଗୁଣେ 6 ସମାନ କେତେ ହେବ? ମାଇନସ୍ 4 ହେବ। କ୍ଲିୟର? ତାହେଲେ ପ୍ରଥମ ପଦ ବାହାରିଲା ମାଇନସ୍ 1, ଦ୍ୱିତୀୟ ପଦ ବାହାରିଲା ମାଇନସ୍ 4। ତାହେଲେ ଏଥର ଆମ କାମ କ'ଣ? ଡିଫରେନ୍ସ ବାହାର କରିବା, ଡି ବାହାର କରିବା, ଅନ୍ତର। ତାହେଲେ ଅନ୍ତର ସୂତ୍ର କ'ଣ? T two minus T one ସମାନ ମାଇନସ୍ 4 ମାଇନସ୍ ମାଇନସ୍ 1। ତାମାନେ ମାଇନସ୍ 4 ମାଇନସ୍ ମାଇନସ୍ ପ୍ଲସ୍ 1 ସମାନ କେତେ ହେଇଯିବ? ମାଇନସ୍ 3 ହେଇଯିବ। ତାହେଲେ ଏଥର ଆମର ଡିଫରେନ୍ସ ମଧ୍ୟ ବାହାରି ପଡ଼ିଲା। ଏଥର ଆମ କାମ କ'ଣ? ଆମକୁ ଦେଇଛି ବାହାର କରିବାକୁ ଏସ୍ ଏନ୍ କେତେ ନା ନାହିଁ। ତାହେଲେ ଏସ୍ ଏନ୍ ସୂତ୍ର କ'ଣ? ଏନ୍ ବାଇ ଟୁ କୁଲବନ୍ଧନୀ ଆରମ୍ଭ 2 a plus n minus 1 whole into d। ତାହେଲେ ଏନ୍ କେତେ? ଏନ୍ ତ ଦେଖ ଏଠାରେ ଭଲ ଭାବରେ, ଆମେ ଏନ୍ ଜାଗାରେ କେତେ ପକାଇବା? ଏନ୍ ତ ଆମକୁ ଦେଇନି, ସେଥିପାଇଁ ଏନ୍ଟା ଆମକୁ ଲେଖିବାକୁ ପଡ଼ିବ ସେମିତି। ତାହେଲେ ଏନ୍ ବାଇ ଟୁ କୁଲବନ୍ଧନୀ ଆରମ୍ଭ ଟୁ ଏ, ଏ କେତେ ଦେଇଛି? ଏ ଦେଇଛି ଆମକୁ ମାଇନସ୍ 1 ଗୁଣ minus 1 plus n minus 1, ତେଣୁ ଏନ୍ ମାଇନସ୍ 1 ଲେଖିଦିଅ ସେମିତି, କାହିଁକିନା ଦେଇନି, ଇଣ୍ଟୁ ଡି। ଡି କେତେ ଦେଇଛି ଆମକୁ? ଆମେ ଡି ଏଠାରେ ବାହାର କଲେ କେତେ ନା ମାଇନସ୍ 3 ନା ନାହିଁ? ଡିଫରେନ୍ସ ଆମର ବାହାରିଲା ମାଇନସ୍ 3, ତେଣୁ ସେ ଡିଟା ପକାଇ ଦିଅ ମାଇନସ୍ 3। କ୍ଲିୟର ଏତିକି? ତାହେଲେ ଏଥର ସଲ୍ଭ କର। ଏନ୍ ବାଇ ଟୁ 2 କେ 2 ମାଇନସ୍ 2 ହେବ, ପ୍ଲସ୍ ଦେଖ, ପ୍ଲସ୍ ଦିଅନି, ଗୋଟେ ବେଶୀ କ୍ୟାଲକୁଲେସନ୍ କରିଦିଅ। ଏଠି ଲକ୍ଷ୍ୟ କର, ଏ 2 କେ 2 ମାଇନସ୍ 2 ହେଇଗଲା ନା ନାହିଁ? ଏଠି ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 2 ହେଇଗଲା। ତାପରେ ଏଠା ଦେଖ, ମାଇନସ୍ 3କୁ ଯଦି ଏନ୍ ଗୁଣିବା, ଇଏ ପ୍ଲସ୍ ଏନ୍ ଅଛି, ମାଇନସ୍ 3 ଅଛି, କେତେ ହେବ? ମାଇନସ୍ 3 ଏନ୍ ହେଇଯିବ ନା ନାହିଁ? ତାହେଲେ ମାଇନସ୍ 3 ଏନ୍ ଲେଖିଦିଅ। ତାପରେ ଇଏ ମାଇନସ୍ 1, ଇଏ ମାଇନସ୍ 3, ତାହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ 3 ହେଇଯିବ। କ୍ଲିୟର ଏତିକି? ଦେଖ, ଏଠି ମୁଁ କୁଟିଳ ବନ୍ଧନୀ ଦେଇଦେଉଛି, ତୁମେ ମଧ୍ୟ ଏ ଭିତରେ ଏଇ ବନ୍ଧନୀ ଦେବା କଥା ପ୍ରକୃତରେ, କାହିଁକିନା ଯେତେବେଳେ ମଝିରେ ଏଇ ବନ୍ଧନୀର କାମ ଶେଷ ହେଇଯିବ ନା ନାହିଁ, ସେତେବେଳେ ଆମକୁ କୁଟିଳ ବନ୍ଧନୀ ଦେବା ଦରକାର। ବୁଝିହେଲା? ତେଣୁ ଯେଉଁ ଜାଗାରେ ବି ମୁଁ ଏମିତି କରିଛି, ତାକୁ ତୁମେ ଆଭଏଡ଼ କରିବ। ଯେତେବେଳେ ଭିତରେ ଚନ୍ଦ୍ରବନ୍ଧନୀଟା ଶେଷ ହେଇଯିବ, ସେଇ ତାପରେ ତୁମେ ଏଇ କୁଟିଳ ବନ୍ଧନୀ ଦେବ। ସରି, ଯେତେବେଳେ ଯେଉଁ ଚନ୍ଦ୍ରବନ୍ଧନୀଟା ଭିତରେ ଶେଷ ହେଇଯିବ, ସେତେବେଳେ ତୁମେ ଚନ୍ଦ୍ରବନ୍ଧନୀ ଦେଇପାରିବ ନା ନାହିଁ? ତାହେଲେ ଦେଖ, ଇକ୍ୱାଲ୍ ଟୁ କେତେ? ଆକୁ ମଧ୍ୟ ଲେଖିପାରିବା ଆମେ। ଆଉ ଟିକେ ଯଦି କମନ୍ ନେଇଯିବା ନା କ'ଣ ନାଇଁ, କମନ୍ ନାହିଁ। ଦେଖ, ଏଠି ଏନ୍ ବାଇ ଟୁ ଲେଖିଦିଅ, କୁଲବନ୍ଧନୀ ଆରମ୍ଭ, ସରି, ଚନ୍ଦ୍ରବନ୍ଧନୀ ଆରମ୍ଭ, minus 2 minus 3 n plus 3। ତାହେଲେ ମାଇନସ୍ 2 ଇଏ ପ୍ଲସ୍ 3 କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାମାନେ ମାଇନସ୍ 3 ଏନ୍ ପ୍ଲସ୍ 1 ନା ନାହିଁ? ଏତିକି ହେଇଗଲା ନା କ'ଣ? ତାହେଲେ ଆକୁ ଟିକେ ଯଦି ସଜେଇ ଲେଖିଦେବା, ତାହେଲେ ଏଇ ୱାନ୍ଟା ଆଗକୁ ଆଣ ହରି, ଏନ୍ ବାଇ ଟୁ ଆଗକୁ ଏକ ଆଣ ହରି, ତାହେଲେ 1 ମାଇନସ୍ 3 ଏନ୍ ହେଇପାରିବ। କିମ୍ବା ଆଗକୁ ଯଦି ଆଉ ଟିକେ ଆଗେଇ ଲେଖିବ, ତାହେଲେ n whole into 1 minus 3 n by 2, ଏମିତି ମଧ୍ୟ ଲେଖିପାରିବ। ଆନ୍ସର୍ କ୍ଲିୟର? ଏ ଯେଉଁ ଜିନିଷଟା କହିଲି, ଯେତେବେଳେ ଦେଖ, ଏଠି ଆଉ ଥରେ କହିଦେଉଛି ରିପିଟ୍ କରିକି, ଯେତେବେଳେ ଆମେ ଏଠି 2 a plus n minus 1 whole into d, ତାହେଲେ ଏଇ ଯେଉଁ ହୋଲ୍ଟା ରହିଲା, ଏଇଟା ଯେତେବେଳେ କଟିଯିବ ଭିତରୁ, ସେତେବେଳେ ଏଇ ଯେଉଁ ରହିଛି ଆମର କୁଟିଳ ବନ୍ଧନୀ, ଏଇଟା ଦେବାର କୌଣସି ଆବଶ୍ୟକତା ନାହିଁ। ତୁମେ ଏଇ ବନ୍ଧନୀଟା ଦେଇପାରିବ, ଯେମିତି ଏଠାରେ ମୁଁ ଏଠି ଦେଲି। ବୁଝିହେଲା? ତ ମୁଁ ଯେଉଁ ପୂର୍ବ ଗୁଡ଼ାକରେ କରିଛି, ଆଭଏଡ଼ କରିବ। ଯେମିତି ଏଇଠି ମଧ୍ୟ ଦେଖ, ଏଠି ଏଇ ଜାଗାରେ, ଏଇ ଯେଉଁ ଜାଗାଟା, ଏଇ ତୁମେ ଏଇ ବନ୍ଧନୀ ଦେଇପାରିବ। କେଉଁ ବନ୍ଧନୀ? ଏ ବନ୍ଧନୀ। ବୁଝିଲା? ତାହେଲେ ଏଇଟା ଆମର ସରିଗଲା। କେଉଁଟା? ଜିଟା ଶେଷ ହେଲା।
ନା ନାଇଁ? ନାଇଁ, ଏଫ୍ ଶେଷ ହେଲା ନା ନାଇଁ? ଏଥର ଦେଖିବା ଜିଟା। ଜିଟା ଲକ୍ଷ୍ୟ କର, ଆଉ ଲିଭେଇ ଦେଉଛି। ଜି କ'ଣ ଦେଇଛି ଦେଖ। ଜି ଦେଇଛି ଯଦି S n equal to n square, ତେବେ ଟି 15 କେତେ? ଦେଖ, ଏହା ପାଇଁ ଗୋଟେ ସ୍ପେଶାଲ ସୂତ୍ର ଅଛି। ଏ ସୂତ୍ରଟା ମଧ୍ୟ ତୁମେ ଅଲରେଡ଼ି ଅନୁଶୀଳନୀ ଯେଉଁ ତୁମର ଉଦାହରଣ ଗୁଡ଼ିକରେ ଅଲରେଡ଼ି ପଢ଼ିଥିବ, ବେଶୀ କନସେପ୍ଟ ଗୁଡ଼ାକରେ। ଯଦି ଏମିତି କିଛି ଦେଇଥିବ, ଯେମିତିକି S n equal to n square, ଆମକୁ ବାହାର କରିବାକୁ ଦେଇଛି ଟି 15 କେତେ ନା ନାଇଁ? ଟି 15 ଆମକୁ ବାହାର କରିବାକୁ ଦେଇଛି। ତେଣୁ ଏଇ କ୍ଷେତ୍ରରେ ଗୋଟିଏ ସ୍ପେଶାଲ ସୂତ୍ର ଅଛି, ତୁମେ ମଧ୍ୟ ଏଇ ସୂତ୍ରଟି ପଢ଼ିଥିବ ଆଗରୁ। ତାର ସୂତ୍ର ହେଲା କ'ଣ? ଆମେ ନର୍ମାଲି ଯେଉଁ ସୂତ୍ର ଗୁଡ଼ାକ ପକାଉଛେ, ଟି ଏନ୍ ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍, ଗୋଟେ ମିନିଟ୍ ରୁହ, a plus n minus one into d whole into d ନା ନାଇଁ? A plus n minus one whole into d, ଏଇ ସୂତ୍ର ଆମେ ବ୍ୟବହାର କରୁଛେ। କିନ୍ତୁ ଏଇ ଜାଗାରେ ତୁମେ ଏଇ ସୂତ୍ର ପକାଇବ, T n equal to S n minus S n minus one. Clear? ତେଣୁ ଏଠାରେ ଆମେ ଟି ଏନ୍ ବାହାର କରିବା ନା ନାଇଁ? ଟି ଏନ୍ ଯେଉଁ ବାହାର କରିବା, ଏଠାରେ ଆମେ କ'ଣ ପକାଇବା? Equal to S n minus S n minus one. ତାହେଲେ ଯଦି ଆମକୁ ଦେଇଛି କେତେ? ଟି 15 ବାହାର କରିବାକୁ ଦେଇଛି, ତାହେଲେ S 15 minus S 15 minus one। ଦେଖ, ଏସ୍ 15 ମାଇନସ୍ ୱାନ୍ ସମାନ ଦେଖ, S 15 minus S 15ରୁ ୱାନ୍ ଗଲେ କେତେ? 14। ତାହେଲେ ଏସ୍ 14, ବୁଝିହେଲା? ତାହେଲେ S 15 minus S 14। ତାହେଲେ ଏଠାରେ ଦେଖ, ଏସ୍ ଏନ୍ଟା କାହା ସହିତ ସମାନ ଦେଇଛି? ଏନ୍ ସ୍କୋୟାର ସହିତ ସମାନ ଦେଇଛି। ତା ମାନେ ଏଠାରେ ଆମେ 15ର ସ୍କୋୟାର ନେଇପାରିବା ନା ନାହିଁ? 15ର ସ୍କୋୟାର ମାଇନସ୍ ଏଠାରେ 14ର ସ୍କୋୟାର ନେଇପାରିବା। କ୍ଲିୟର ଏତିକି? ଆକୁ ଦେଖ, ତୁମେ 15 ସ୍କୋୟାର ବାହାର କରିକି 14 ସ୍କୋୟାର ତାର ଫେଡ଼ିଦେବ ଯଦି, ତୁମେ ଆରାମରେ କରିପାରିବ। କିମ୍ବା a plus b whole into, ଦେଖ, ଆଗ ଦେଖ, ଦୁଇ ପ୍ରକାର କରିପାରିବ। ମୁଁ ପ୍ରଥମେ କହୁଛି। ଦେଖ, ଆମେ ଜାଣିଛେ କେତେ? 15 ସ୍କୋୟାର କେତେ? ଦେଖ, 15 ସ୍କୋୟାର କେତେ ନା 225 ନା ନାହିଁ? ଦେଖ, 225 ଫେରଣ 14 ସ୍କୋୟାର କେତେ? 14 ସ୍କୋୟାର ହେଲା 196। ଯଦି ଆମେ 225ରୁ 196 ଫେଡ଼ିଦେବା, କେତେ ହେବ? 29 ହେବ ନା ନାହିଁ? ସମାନେ 29। ତାହେଲେ 29 ହେଲା ଏଠାରେ ଆମର କ'ଣ ଆନ୍ସର୍। କିମ୍ବା ଆଉ ଗୋଟେ ମେଥଡ଼ ମଧ୍ୟ କରିପାରିଥାନ୍ତ। ଏଇ ଯେଉଁ ଷ୍ଟେପ୍ ଲେଖିଲି 15 ସ୍କୋୟାର, ଦେଖ, ଏ ଜାଗାରେ ମୁଁ ଲେଖିଦେଉଛି କଲର୍ ଚେଞ୍ଜ କରିକି, 15ର ସ୍କୋୟାର ମାଇନସ୍ 14 ସ୍କୋୟାର। ତୁମେ ଗୋଟେ ସୂତ୍ର ଜାଣିଥିବ, a plus b whole into a minus b। ତେଣୁ ଏ ପ୍ଲସ୍ ବି ମାନେ କ'ଣ? 15 ମିଶାଣ 14 whole into a minus b, ମାନେ 15 ମାଇନସ୍ 14। ତାହେଲେ 15 ମିଶାଣ 14 କେତେ? 29। ଇଏ 15ରୁ 14 ଗଲେ କେତେ? 1 ଗୁଣନ 1 ସମାନ କେତେ ହେଲା? 29 ହେଲା ନାଇଁ ଆନ୍ସର୍। ତୁମେ ଏମିତି କର କିମ୍ବା ଏମିତି କର ନା ନାଇଁ? ଏଇଠୁ ତୁମେ ଏମିତି କର କିମ୍ବା ଏମିତି କର, ଯେମିତି କଲେ ତୁମର ରାଇଟ୍ ଆନ୍ସର୍ ବାହାରି ଆସିବ। ଏଇ ଯାଏଁ ସମସ୍ତେ ପିଲାମାନେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ଏଚ୍ ନମ୍ବର, ଏଚ୍ ପ୍ରଶ୍ନ ଦେଖ। ଟୋଟାଲ କେତେଟା ଅଛି? ଜେ ଯାଏଁ ଅଛି ନାଇଁ? ଆଉ ତିନିଟା ରହିଲା। ତାହେଲେ ଦେଖ, ଏଚ୍ଟା ଦେଖ, ଦେଇଛି ଏପିର, ଭଲ ଲକ୍ଷ୍ୟ କର, ଏପିର ଏ ଦେଇଛି 3, ଡି ଦେଇଛି 4, ଏସ୍ ଏନ୍ ଦେଇଛି 903। ତାହେଲେ ଏନ୍ କେତେ? ଆମକୁ ଏନ୍ଟା ବାହାର କରିବାକୁ ପଡ଼ିବ। କ୍ଲିୟର ଏତିକି? ଭଲ ଭାବେ ଲକ୍ଷ୍ୟ କର, ଏସ୍ ଏନ୍ ଦେଇଛି ଆମକୁ, ସରି, ହଁ, ଏସ୍ ଏନ୍ ଦେଇଛି କେତେ? 903। ଆମକୁ ଏନ୍ ବାହାର କରିବାକୁ ଅଛି। ତାହେଲେ ସୂତ୍ରଟା କ'ଣ କରିବେ ପିଲାମାନେ? S n equal to n minus n by two, କୁଟିଳ ବନ୍ଧନୀ ଆରମ୍ଭ, two a plus n minus one whole into d, ଏ ସୂତ୍ରଟା। ତାହେଲେ ଏଠାରେ ଆମେ ଏସ୍ ଏନ୍ ଜାଗାରେ କେତେ ପକେଇବା? 903 ପକେଇବା ନା ନାଇଁ? ଦେଖ, ଇମ୍ପ୍ଲାଇଜ୍ ଦିଅ 903 equal to n by two, ଏଟା ତ ଦେଇନି ଆମକୁ, ଟୁ ଏ, ଏ କେତେ ଦେଇଛି ଆମକୁ? ଏ ଦେଇଛି ଆମକୁ 3 ଦେଇଛି। ଦେଖ, ଆମେ ଏଚ୍ଟା କରୁଛେ ହେଲା, ଏ କେତେ ଦେଇଛି? 3 ଦେଇଛି। ତାହେଲେ 2 ଗୁଣନ 3 ମିଶାଣ ଏନ୍ ମାଇନସ୍ ୱାନ୍, ଏନ୍ ତ ଆମକୁ ଦେଇନି, ଇଣ୍ଟୁ ଡି, ଡି କେତେ ଦେଇଛି? 4 ଦେଇଛି, 4, କୁଟିଳ ବନ୍ଧନୀ ଶେଷ। ଦେଖ, ଏଥର ଦେଖ, ଏଇ ଯେଉଁ 903ଟା ମୁଁ ଆର ପଟକୁ ନେଇଯାଉଛି, ଏତିକି ମୁଁ ବାମ ପଟେ ଲେଖିଦେଉଛି, ଯାହାଦ୍ୱାରା ତୁମକୁ ବୁଝିବାରେ ସହଜ ହେବ ନା ନାଇଁ? ଦେଖ, ଏନ୍ ବାଇ ଟୁ, ଇଏ ଦୁଇ ତିରି କେତେ ହେବ? 6 ହେବ ନା ନାଇଁ? ଏନ୍ ବାଇ ଟୁ, ଇଏ ଦୁଇ ତିରି କେତେ? 6 ମିଶାଣ ପ୍ଲସ୍ ଅଛି, ଏପଟେ ବି ପ୍ଲସ୍ ଅଛି, 4କୁ ଏନ୍ ଗୁଣିଲେ କେତେ ହେବ? 4 ଏନ୍, ପ୍ଲସ୍ ପ୍ଲସ୍ ଇଏ ମାଇନସ୍ କେତେ ହେବ? ମାଇନସ୍ 4 କେ 4। କ୍ଲିୟର ଏତିକି? କେତେ ହେଲା? 6 plus four n minus four, କୁଟିଳ ବନ୍ଧନୀ ଶେଷ। ଦେଖ, ଆଉ କୁଟିଳ ବନ୍ଧନୀ ଦେବାନି, ଏଥର ଚନ୍ଦ୍ରବନ୍ଧନୀ ଦେଇଦେବା। ଏଇ ବନ୍ଧନଟା ଦେଇଦେବା, ଏଇ ବନ୍ଧନଟା ହେଲା। ଇକ୍ୱାଲ୍ କେତେ? ଇକ୍ୱାଲ୍ ହେଉଛି କେତେ? 903। କାହିଁକି 903ଟା ଏମିତି ଲେଖିଦେବା ଉଲଟେଇକି ବୋଲି ମୁଁ କହିଲି ତୁମକୁ ଏଇନୁକା। ତାହେଲେ ଦେଖ, ଏନ୍ ବାଇ ଟୁ କେତେ ହେଲା? Whole into 6 plus 4 n minus 4 equal to ହେଇଗଲା ଆମର 903। ତାହେଲେ ଏଥର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। ଏନ୍ ବାଇ ଟୁ, ଦେଖ, ଇଏ 6 ଅଛି, ଇଏ ମାଇନସ୍ 4, 6ରୁ 4 ଗଲେ କେତେ? 2 ହେବ ନା ନାଇଁ? 2 ଯେଉଁ ହେବ କେତେ ରହିବ ଏଠି? ଦେଖ, ଏଇଠି ପୁଣି ଦେଇଦେଲେ ଏଇଠି ଏ ବନ୍ଧନ ଦିଆ ହେବନି। 4 ଏନ୍ ମାଇନସ୍ 6ରୁ 4 ଗଲେ କେତେ? 2 ରହିବ, ଇକ୍ୱାଲ୍ ଟୁ 903। ପୁଣି ଦେବ ଇମ୍ପ୍ଲାଇଜ୍। ତାହେଲେ ଦେଖ, ଏଥର ଆମେ କ'ଣ କରିପାରିବା? ଏଥର ଆମେ କ'ଣ କରିପାରିବା? ଏନ୍ ବାଇ ଟୁ ଅଛି ନା ନାହିଁ? ଗୁଣ ଆମେ ଯଦି ଏଇ ଯେଉଁ 4 ଏନ୍ ମାଇନସ୍ 2 ଅଛି, ଏଇ ଯେଉଁ 4 ଏନ୍ ମାଇନସ୍ 2 ଅଛି, ଏଥିରୁ ଯଦି ଆମେ କମନ୍ ନେଇଯିବା କେତେ? 2 କମନ୍ ନେଇଯିବା। ଯଦି ଆମେ 2 କମନ୍ ନେଇଯିବା, ତାହେଲେ କେତେ ରହିବ ଭିତରେ? 2 ଏନ୍ ମାଇନସ୍ 1 ରହିବ ନା ନାହିଁ? 2 ଏନ୍ ମାଇନସ୍ 1 ରହିବ ନା କିଛି ଡାଉଟ୍? ଦେଖ, ଗୋଟିଏ ମିନିଟ୍। ଦେଖ, 4ରୁ 6 ଯେଉଁ 6ରୁ 4 ଗଲେ କେତେ? 2 ହେବ ନା? ତେଣୁ ଏଇଟା ପ୍ଲସ୍ 2 ହେବ ନା ନାହିଁ? ତେଣୁ ଏଇଟା ମଧ୍ୟ 2 ଏନ୍ ପ୍ଲସ୍ 1 ହେବ। କ୍ଲିଅର? ତାହେଲେ ଇକ୍ୱାଲ୍ କେତେ ଅଛି? 903 ଅଛି। ତାହେଲେ ଏ 2କୁ 2 କ'ଣ ହେଲା? କଟିଗଲା। ତାପରେ ରହିଲା କେତେ? N whole into 2 n plus 1 equal to 903। ବୁଝିହେଲା? ତାହେଲେ ଏଥର ଦେଖ, ନେକ୍ସଟ ଷ୍ଟେପ୍, ଯଦି ଏନ୍କୁ ଟୁ ଏନ୍ ଗୁଣିବା କେତେ ହେବ? 2 ଏନ୍ ସ୍କୋୟାର ପ୍ଲସ୍ ଏନ୍କୁ ଏକରେ ଗୁଣିଲେ କେତେ ହେବ? ଏନ୍ ହେବ, ଇକ୍ୱାଲ୍ ଟୁ 903। ତାହେଲେ ଏଥର ଆମେ ଏଇ ଯେଉଁ 903ଟାକୁ ବାଁ ପଟକୁ ଆଣ ହରି, କ'ଣ ହେଇଯିବ? 2 n square plus n minus 903 equal to 0। ତାପରେ ଏଥର କ'ଣ କରିପାରିବା? ଦେଖ, ଏନ୍କୁ ଗୋଟେ ଜିନିଷ ଦେଖ, ତୁମେ ଏଇ ଜିନିଷଟା ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଅଲରେଡ଼ି, ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ। ତେଣୁ ଦେଖ, ଦେଇଛି କେତେ? 2 ଏନ୍ ସ୍କୋୟାର, ଇଏ 903 ଦେଇଛି ନା ନାହିଁ? 903 ଦେଇଛି। ତାହେଲେ ଇଏ 2 ଏନ୍ ସ୍କୋୟାର, ତାହେଲେ 903କୁ 2ରେ ଗୁଣି ଦିଅ। 903କୁ 2ରେ ଗୁଣି ଦିଅ, କେତେ ହେଉଛି? 1800। ଦେଖ, 903କୁ ଯଦି ତୁମେ 2ରେ ଗୁଣିବ କେତେ ହେଉଛି? 1806 ହେଉଛି ନା ନାହିଁ? ତାହେଲେ ଏମିତି ମୋତେ କୁହ ସଂଖ୍ୟା, ଦୁଇଟା ସଂଖ୍ୟା ଯେ ମିଶେଇଲେ ଏନ୍ ହେଉଥିବ, ମିଶେଇଲେ ଏନ୍ ବାହାରୁଥିବ ଏବଂ ମିଶେଇଲେ ଏନ୍ ବାହାରୁଥିବ, ସରି, ଫେଡ଼ିଲେ ଏନ୍ ହେଉଥିବ ଏବଂ ଗୁଣିଲେ କେତେ ହେଉଥିବ? 1806 ହେଉଥିବ। କେତେ? 1806ର ଫ୍ୟାକ୍ଟର ବାହାର କରିଦେବ ନା ନାହିଁ? ତାହେଲେ କେତେ ଦେଖ, ଦୁଇଟା, ଗୋଟେ 43 ଆଉ ଗୋଟେ 42 ନା ନାହିଁ? 43 ଆଉ ଗୋଟେ 42, 43 ଗୁଣନ 42 ମାନେ 1806 ନୁହଁ କି? କ୍ଲିଅର? ତ 43 ଗୋଟେ, 42 ଗୋଟେ ବାହାରି ପଡ଼ିଲା ଦୁଇଟା ସଂଖ୍ୟା। ତାହେଲେ ଏଥର ଆମେ ପକେଇଦେବା। 2 ଏନ୍ ସ୍କୋୟାର ଦେଇଛି, ତାହେଲେ 2 ଏନ୍ ସ୍କୋୟାର ପକେଇ ଦିଅ, ପ୍ଲସ୍ 43, 43 ଏନ୍ ପକ। କ'ଣ ଲେଖିବ? 43 ଏନ୍। ଏଇ ଜିନିଷଟା ଭଲରେ ବୁଝ। 43 ଏନ୍ ଲେଖ, 43 ଏନ୍ ମାଇନସ୍ 42 ଏନ୍, 43 ଏନ୍ ମାଇନସ୍ 42 ଏନ୍ ମାଇନସ୍ 903। Clear? Minus 903 equal to 0। Implies ଦିଅ। ଏଥର ଯଦି ଆମେ କମନ୍ ନେଇଯିବା, ଏନ୍ କମନ୍ ନେଇଯିବା, ତାହେଲେ ଏନ୍ କମନ୍ ନେଲେ ଟୁ ଏନ୍ରୁ କେତେ ରହିବ? ଟୁ ଏନ୍ ରହିବ, ପ୍ଲସ୍ ଇଏ କେବଳ 43 ରହିବ। ଠିକ୍ ସେମିତି ଇଏ ମାଇନସ୍ ମାଇନସ୍ ଅଛି, ମାଇନସ୍ ଦିଅ। ଯଦି 2 କମନ୍ ନେଇଯିବା ତାହେଲେ କେତେ ରହିବ? 2 ନୁହଁ, କେତେ ନୁହଁ, 21 କମନ୍ ନେଇଯିବା। 21 ନେଇଗଲେ କମନ୍ କେତେ ରହିବ? ଟୁ ଏନ୍, କାହିଁକିନା 21 କମନ୍ ନେଇଗଲେ ଆଉ ରହିଲା ଟୁ ଏନ୍, କାହିଁକିନା 21 ଦୁଗୁଣେ କେତେ? 42 ନୁହେଁ କି? ଟୁ ଏନ୍ ମାଇନସ୍ 43 ନା ନାହିଁ? 21, 903କୁ ତୁମେ 21ରେ ହରିଦିଅ। 903କୁ ଯଦି ତୁମେ 21ରେ ହରିବ, ତାହେଲେ ତୁମର ଆନ୍ସର୍ କେତେ ପଡ଼ିବ? ଏଇ କେତେ? 43 ପଡ଼ିବ ନା ନାହିଁ? 43 ଲେଖିଦେଲି। Two n minus, sorry, two n, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଟୁ ଏନ୍ ପ୍ଲସ୍ କେତେ? 43 ଇକ୍ୱାଲ୍ କେତେ ହେଲା? 0 ହେଇଗଲା। ଏଠାରେ ଆମର ଦେଖ, ଗୋଟେ ହେଲା କେତେ? ଟୁ ଏନ୍ ପ୍ଲସ୍ 43, ଆଉ ଗୋଟେ ବାହାରିଲା ଆମର ଏନ୍ ମାଇନସ୍ 21 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ଆଉ ଟିକେ ଷ୍ଟେପ୍ ହବ ଏଠାରେ, ମୁଁ କରିଦେଉଛି ଉପରେ, ଲିଭେଇ ଦିଏ ଏତିକ। ଲକ୍ଷ୍ୟ କର, ଏଠି ତାହେଲେ ଏଠାରେ ଆମର 2n plus 43 ଗୋଟେ ବାହାରିଲା, 2n plus 43, ତାହେଲେ ଏନ୍ କେତେ ବାହାରିବ? ଇକ୍ୱାଲ୍ ଟୁ 0 ନା ନାହିଁ? ତାହେଲେ 2n equal to କେତେ ହେବ? Minus 43। N equal to କେତେ ହେବ? Minus 43 by 2। ଏ ଦୁଇଟା ପଟୁ ହେଲେ ହରି ହେଇଯିବ। ଆଉ ଗୋଟେ ବାହାରିଲା କେତେ? N minus 21 equal to 0। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 21 ହେଇଯିବ। ଏ ମାଇନସ୍ 21 ଟା ପଟୁ ଗଲେ ପ୍ଲସ୍ 21 ହେଇଯିବ। ତାହେଲେ ଆନ୍ସର୍ କ'ଣ ହେବ ଆମର ଏଠାରେ? ଦେଖ, ଆନ୍ସର୍ଟା ଆମର ଏଠାରେ ହେବ ଏଇଟା, ଏନ୍ ଇକ୍ୱାଲ୍ ଟୁ 21। କାହିଁକି? କାହିଁକିନା ଏନ୍ଟା ଯେଉଁ ମାଇନସ୍ 43 ବାଇ 2 ସହିତ ସମାନ ହେବ ନାହିଁ, ବୁଝିପାରିଲ? ସେଥିପାଇଁ ଆମର ଆନ୍ସର୍ କେତେ ହେବ? ଦେଖ, ହାଇଲାଇଟ୍ କରିଦେଉଛି। ଆମର ଆନ୍ସର୍ ହେବ 21, ଏତିକି ହେବ ଆନ୍ସର୍, ବୁଝିପାରିଲ? ତୁମେ ଲେଖିବ minus 43 by 2 not equal to n, ସେଥିପାଇଁ ଏନ୍ ଇକ୍ୱାଲ୍ ଟୁ 21 ହେବ। ଏଟା ଆମର ସଠିକ୍ ଆନ୍ସର୍।